ମଧ୍ୟପ୍ରଦେଶ ମହାସଙ୍କଟ, ଶେଷରେ ପଦ୍ମ ଧରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ସାମିଲ। ସେପଟେ କମଲନାଥଙ୍କ ଦୃଢ଼ୋକ୍ତି, ପାଖରେ ଅଛି ବହୁମତ। ଦିଲ୍ଲୀରୁ ଭୋପାଳ ସବୁଠି ଚାଲିଛି ଘନ ଘନ ବୈଠକ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଗୃହରେ ହଟ୍ଟଗୋଳ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରହିବାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବାରମ୍ବାର ଗୃହ ଅଚଳ। ସେପଟେ ନିର୍ମଳା ସୀତାରମଣଙ୍କୁ ଭେଟିଲେ ବିଜେଡି ସାଂସଦ। ରାଜ୍ୟସଭା ନିର୍ବାଚନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଚାରି ପ୍ରାର୍ଥୀ। ସେପଟେ ରେସ୍ରୁ ଓହରିଲା ଭାଜପା, ସଂଖ୍ୟା ନଥିବାରୁ ପ୍ରାର୍ଥୀ ଦେଉନଥିବା କହିଲେ ବିରୋଧୀ ଦଳ ନେତା। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟରେ ବି ଅଚଳାବସ୍ଥା। ଦିଲ୍ଲୀ ହିଂସାକୁ ନେଇ ଆଲୋଚନା ଦାବି, ବିରୋଧୀଙ୍କ ଜୋରଦାର ହଙ୍ଗାମା। କାୟା ବିସ୍ତାର କରୁଛି କରୋନା। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 60। ସେପଟେ ଚୀନ ପରେ ଇଟାଲୀରେ ସ୍ଥିତି ସାଂଘାତିକ, ଗଲାଣି 600ରୁ ଅଧିକ ଲୋକଙ୍କ ଜୀବନ।